କଟକ ନୂଆବଜାର ଗାନ୍ଧୀ ଛକଠାରେ ଅତ୍ୟାଧୁନିକ ଜିମ୍ ସେଣ୍ଟର ଟାଇଟାନିକ୍ ଉଦ୍ଘାଟିତ ହୋଇଛି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା ଏହି ଜିମ୍ ଉଦ୍ଘାଟିତ ହୋଇଛି। ଜିମ୍ଟି ସମ୍ପୂର୍ଣ୍ଣ ଶୀତ ତାପ ନିୟନ୍ତ୍ରିତ। କଟକ ସହରର ପୂର୍ବାଞ୍ଚଳ ବାସିନ୍ଦାଙ୍କ ସଚଳ ଜୀବନ ଯାପନରେ ଏହି ଜିମ୍ ସହାୟକ ହୋଇପାରିବ ବୋଲି ସାଂସଦ କହିଛନ୍ତି। ଜିମ୍ରେ ଯୋଗ, Zumba, aerobics, steam bath, CrossFit, chilled shower ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। କରୋନା ପରେ ବଢୁଛି ଜିମ୍ ଟ୍ରେଣ୍ଡ। ଶରୀରର ଇମ୍ୟୁନିଟି କ୍ଷମତା ବୃଦ୍ଧି କରିବା ଓ ସ୍ୱାସ୍ଥ୍ୟ ସଚେତନତା ପାଇଁ ଅନେକ ଲୋକ ଆଗ୍ରହ ହୋଇଛନ୍ତି।
ଟାଇଟନ୍ ଜିମ୍ ବାସ୍ତବରେ ଟାଇଟାନିକ୍ ହେଇଛି, ବହୁତ ବିରାଟ ହେଇଛି ଏବଂ ସବୁ ପ୍ରକାରର ଏକ୍ସରସାଇଜ କରିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ କିଭଳି ଭାବରେ ଜଣେ ନିଜର ଶାରୀରିକ ସୌଷ୍ଠବ ବଢ଼େଇ ପାରିବ, ସେ ପ୍ରକାର ଏକ ଅତ୍ୟାଧୁନିକ ଜିମ୍ ଏଠି ଆମର ପ୍ରତିଷ୍ଠା ହେଲା। ମୁଁ ବିଶେଷ ଭାବରେ ଖୁସି ଯେ ଆମର ଏଇଠିକାର ସ୍ଥାନୀୟ ଅଧିବାସୀ ଏ କାର୍ଯ୍ୟକ୍ରମଟିକୁ କରିଛନ୍ତି, ଯେଉଁ ପରିବାର କଟକ ସହରରେ ବିଗତ 150-200 ବର୍ଷ ହେଲା ବେଶ ସୁନାମ ଅର୍ଜନ କରିଛନ୍ତି ଅନ୍ୟ କ୍ଷେତ୍ରରେ। ଇଏ ଆଉ ଏକ ମାଇଲ ଖୁଣ୍ଟ ହେଲା ତାଙ୍କ ପରିବାରର।